Good morning, children. ସମସ୍ତଙ୍କୁ ସୁପ୍ରଭାତ। ପ୍ରଭୁଙ୍କର ପବିତ୍ର ମା ନାମର ଧନ୍ୟବାଦ ହଉ ଯେ ପିଲାମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ଅପୂର୍ବ ସୁଯୋଗ ଦେଲେ ଆଜି ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ। ଯଦି ଆମମାନେ ୟୁନିୟନ ଚର୍ଚ୍ଚର ଚର୍ଚ୍ଚ ବିଲ୍ଡିଂ ମଧ୍ୟରେ ଆମେ ନାହୁଁ, କିନ୍ତୁ ଆମମାନେ ଅନଲାଇନରେ ଯେଉଁ ସଣ୍ଡେ ସ୍କୁଲ କରୁଛୁ, ଆଉ ମୁଁ ଆଶା କରୁଛି ତୁମମାନେ ସବୁ ଏନ୍ଜୟ କରୁଥିବ, ପ୍ରଭୁଙ୍କର ବାକ୍ୟ ଶିକ୍ଷା କରୁଥିବ। ଆଉ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ଏ ପୂର୍ବ ସୁଯୋଗ ଦେଲେ ଯେପରି ଆମମାନେ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ପ୍ରଭୁଙ୍କର ସେବା କରିପାରିବା। ତେଣୁ ପିଲାମାନେ, ଆସନ୍ତୁ ଆମମାନେ ସମସ୍ତେ ମୁଣ୍ଡ ନୁଆଇବା, ହାତ ଯୋଡ଼ିବା ଏବଂ ପ୍ରଭୁଙ୍କ ନିକଟରେ ଆମମାନଙ୍କର ଏ ଉପାସନାକୁ ଆମମାନେ ସମର୍ପଣ କରିବା, ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମର ଧନ୍ୟବାଦ, ପ୍ରଶଂସା, ସ୍ତୁତି, ବନ୍ଦନା କରୁ କରୁ ପ୍ରଭୁ ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ଆଜି ଏ ସୁନ୍ଦର ଦିନ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ। ଏ ଖ୍ରୀଷ୍ଟ ଜୟନ୍ତୀ ମାସରେ ତୁମେ ଆମମାନଙ୍କୁ ବଞ୍ଚିବାକୁ ଦେଇଛ। ପ୍ରଭୁ, ଆମମାନଙ୍କର ଏଇ ପ୍ରିୟ ସଣ୍ଡେ ସ୍କୁଲରେ ପ୍ରଭୁ ତୁମର ସେବା କରିବାର ତୁମେ ଆମମାନଙ୍କୁ ସୌଭାଗ୍ୟ ଦେଇଛ। ଧନ୍ୟ ତୁମ ନାମ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରେମ କର, ତୁମେ ଆମମାନଙ୍କର ଯତ୍ନ ତତ୍ତ୍ୱ ନିଅ, ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରତିପାଳନ କର। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପିତା, ବିଶେଷ ଭାବରେ ଆଜିର ଏ ସଣ୍ଡେ ସ୍କୁଲକୁ ତୁମରି ହସ୍ତରେ ଆମେ ସମର୍ପଣ କରୁଛୁ ପ୍ରଭୁ। ଏ ସ୍ଥାନରେ ଆମେ ଯାହା କିଛି ପ୍ରଭୁ ତୁମର ପ୍ରଶଂସା, ତୁମର ସ୍ତୁତି, ତୁମର ବନ୍ଦନା କରିବୁ, ତୁମେ ଆମମାନଙ୍କର ଉପାସନାକୁ ଦୟାରେ ଗ୍ରହଣ କର। ଏବଂ ପ୍ରଭୁ, ତୁମର ପବିତ୍ର ବାକ୍ୟ ଯାହା ଆମେ ଆଜି ଶିକ୍ଷା କରିବୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କୁହ। ହେ ପ୍ରଭୁ, ଆଜିର ଏହି ଉପାସନାକୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ତୁମେ ଆମ ସମସ୍ତଙ୍କର ହୃଦୟର ଉପାସନା ଗ୍ରହଣ କର। ଯଦି କୌଣସି ପିଲା ପ୍ରଭୁ ସେ ଅସୁସ୍ଥ, ପୀଡ଼ିତ, ପ୍ରଭୁ ତାର ମସ୍ତକ ଉପରେ ତୁମର କଣ୍ଟାବିନ୍ଧା ହସ୍ତର ସ୍ପର୍ଶ ଦିଅ। ଏତେବେଳେ ଆମମାନଙ୍କ ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପିଲାମାନେ, ଆସ ଆମମାନେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା।
The shepherds came to see the baby, stood by his mother's side. Here lay the Savior inside a manger. Oh, what a glorious night. Oh, what a glorious night. I hear the angels singing, Hallelujah, let the earth receive her King. I know that love has come. Sing it out, Jesus Christ is born. Jesus Christ is born, yeah. The shepherds wondered, they couldn't hide it, told everyone in sight. All were amazed when they heard how God came down on a glorious night. God came down on this glorious night. I hear the angels singing, Hallelujah, let the earth receive her King. I know that love has come. Sing it out, Jesus Christ is born. Jesus Christ is born, yeah. Glorious, glorious, what a glorious night. Glorious, glorious, what a glorious night. I hear the angels singing, Hallelujah, let the earth receive her King. I know that love has come.
Bethlehem, the king is sleeping. Oh, what a glorious night. Oh, what a glorious night.
ପିଲାମାନେ, ବର୍ତ୍ତମାନ ଆମମାନେ ସେଇ ସେଫର୍ଡ ମାନଙ୍କ ବିଷୟରେ, ମେଷପାଳକ ମାନଙ୍କ ବିଷୟରେ ଗୋଟେ କାର୍ଟୁନ ଆମମାନେ ଦେଖିବା। ତତ୍ପରେ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ପିଲାମାନେ, ଆଜି ଆମମାନେ ଜାଣିବା ଯେ ଯୀଶୁଙ୍କ ଜନ୍ମ ହେବା ସମୟରେ ମେଷପାଳକ ମଧ୍ୟରେ କ'ଣ ସବୁ ଘଟଣା ଘଟିଥିଲା। ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ,
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ।
ପୁଣି ଅକସ୍ମାତ୍ ସେଇ ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ,
ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ,
ଆସ, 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 ଆମ୍ଭେମାନେ ବେଥଲେମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏ ଯେଉଁ ଘଟଣା ଜଣାଇଲେ ତାହା ଦେଖିବା।
ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଜୋସେଫକୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାର ଦେଖିଲେ। ସେମାନେ ଏହା ଦେଖି ସେଇ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେଇ ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ।
ପିଲାମାନେ, ଏହି ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ଆଉ 8 ପଦରୁ ଆମମାନେ 20 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ତୁମମାନଙ୍କ ହାତରେ ନିଶ୍ଚୟ ବାଇବଲ ଥିବ, ଆଉ ଦୟାକରି ତୁମମାନଙ୍କର ବାଇବଲକୁ ଖୋଲିବ ଏବଂ ଆଉ ଆମମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଲୂକ 2 ଅଧ୍ୟାୟ 8 ପଦରୁ 20 ପଦର ଶେଷ ପର୍ଯ୍ୟନ୍ତ। For our meditation in the Sunday school, Gospel according to St. Luke chapter 2, verses starting from 8 to 20. ବାହାର କଲେ ପିଲାମାନେ? ଓକେ, ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରିବା। ମୁଁ ଓଡ଼ିଆରେ ପାଠ କରୁଛି, ତୁମମାନେ ତୁମମାନଙ୍କର ନିଜ ନିଜର ବାଇବଲକୁ ଦେଖ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିମ୍ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏଇ ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଜୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା, ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପିଲାମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସକାଳ ସମୟରେ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ତୁମର ପବିତ୍ର ବାକ୍ୟ ପାଠ କରିବା ପାଇଁ, ତୁମର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଏତେବେଳେ ତୁମ ଏ ବାକ୍ୟ ଦ୍ୱାରା ଆପଣାକୁ ପ୍ରକାଶ କର, ଯେପରି ପ୍ରଭୁ ତୁମର ବାକ୍ୟରୁ, ହଁ ପ୍ରଭୁ, ଆମେ ତୁମ ରବ ଶୁଣିବା, ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପିଲାମାନେ, ଆମେ ପ୍ରତିବର୍ଷ ଆଉ ଖ୍ରୀଷ୍ଟ ଜୟନ୍ତୀ ଆମମାନେ ପାଳନ କରିଥାଉ। We celebrate Christmas. ଆଉ ଖ୍ରୀଷ୍ଟମାସ ସମୟଟି ଏକ ଆନନ୍ଦର ସମୟ ଅଟେ। ଆଉ ଏଇ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆମମାନେ ବହୁତ କିଛି ଆୟୋଜନ କରୁ, ନୁହେଁ କି ପିଲାମାନେ? ଆଉ ତୁମମାନଙ୍କ ପାଇଁ ନୂଆ ଡ୍ରେସ୍ ସବୁ କିଣା ହେବ। ତୁମ ଘରମାନଙ୍କରେ ରୋଜ୍ କେକ୍, କେକ୍, ପୁଣି ଆରିସା ପିଠା, ଆଉ କେତେ ପ୍ରକାର ପିଠା ସବୁ ତିଆରି ହେବ, ନୁହେଁ କି? ତୁମକୁ ପିଠା ଖାଇବାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ମୋତେ ତ ଆରିସା ଏତେ ଭଲ ଲାଗେ ନାହିଁ, କିନ୍ତୁ ମୋତେ ରୋଜ୍ କେକ୍ ଖାଇବା ପାଇଁ ଆଉ କେକ୍ ଖାଇବା ପାଇଁ ଭଲ ଲାଗେ ନା। ପିଲାମାନେ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପଢ଼ିଲୁ ଯେ ଯୀଶୁଙ୍କର ଜନ୍ମ ପରେ, ଯୀଶୁଙ୍କର ଜନ୍ମ ସମୟରେ ଆଉ ଆମେ ଦେଖୁ ଯେ ପାଲେଷ୍ଟାଇନର ସେଇ ଅଞ୍ଚଳରେ ମେଷପାଳକମାନେ ସେମାନଙ୍କର ପଲକୁ ସେମାନେ ପଦାରେ ଜଗୁଥିଲେ। ସେମାନଙ୍କର ପଲକୁ ଗୋଠ ଗୋଠ କରି ସେମାନେ ଗୋଟେ ଗୋଟେ ଜାଗାରେ, କାରଣ ସେମାନେ ମେଷମାନଙ୍କୁ ଚରେଇବା ନିମନ୍ତେ ଦୂର ଦୂର ସ୍ଥାନକୁ ଯିବାକୁ ପଡ଼ୁଥିଲା। ଆଉ ପ୍ରତି ସମୟରେ ସେମାନେ ଗୁହାଳକୁ ଆଣି ଆଉ ଘରେ ରଖିବା ସେମାନଙ୍କ ପାଇଁ ସମ୍ଭବ ହେଉନଥିଲା। ଆଉ ସେଥିପାଇଁ ସେମାନେ ମେଷମାନଙ୍କର ଆଉ ସେଇ ଚରେଇବା ନିମନ୍ତେ ଦୂର ଦୂର ସ୍ଥାନକୁ ଯାଉଥିଲେ ଆଉ ସେମାନଙ୍କୁ ଗୋଟେ ଗୋଟେ ଜାଗାରେ ସେମାନେ ଗୋଠ ଗୋଠ କରିକି ରଖୁଥିଲେ ନା। ପିଲାମାନେ, ଏଇଠି ଆମେ ଦେଖୁଛୁ ଯେ ଏ ମେଷପାଳକମାନେ ଆଉ ସେମାନେ ପଦାରେ ରହି ରାତ୍ରିରେ ସେମାନଙ୍କର ପଲକୁ ଜଗୁଥିଲେ ନା, ସେମାନଙ୍କର ପଲକୁ ସେମାନେ ଯତ୍ନ ନେଉଥିଲେ। ଏଇ ମେଷପାଳକମାନେ ସେମାନେ ନିଜ ନିଜର କର୍ମରେ ବ୍ୟସ୍ତ ଥିଲେ, ଅର୍ଥାତ୍ ସେମାନଙ୍କର ମେଷ ପାଳନର ଦାୟିତ୍ୱ ଥିଲା। ପିଲାମାନେ, ଗୋଟେ କଥା ମୁଁ ଏ ମେଷପାଳକମାନଙ୍କ ବିଷୟରେ କହିବି। ସେମାନେ ମାସ ମାସ ଧରି ସେମାନେ ସେରେମୋନିଆଲି, ଅର୍ଥାତ୍ ସେମାନଙ୍କର ଧର୍ମର ରୀତି ଅନୁଯାୟୀ ଆନୁଷ୍ଠାନିକ ଭାବରେ ସେମାନେ ଅଶୁଚି ଥିଲେ, କାରଣ ସେମାନେ ଅନେକ ସମୟ ଧରି ଗାଧଉନଥିଲେ। ଆଉ ସେମାନଙ୍କର କାର୍ଯ୍ୟ ସକାଶୁ ସେମାନେ ଗାଧେଇ ପାରୁନଥିଲେ, ତାଙ୍କର ପଲ ଜଗୁଥିଲେ, ପଲର ଯତ୍ନ ତତ୍ତ୍ୱ ନେଉଥିଲେ। ପିଲାମାନେ, ଗୋଟେ କଥା ଯେ ଏଇ ଯେଉଁ ମେଷପାଳକମାନେ, ସେମାନେ ସମାଜର ଗୋଟେ ନିମ୍ନ ଶ୍ରେଣୀର ଲୋକ ବୋଲି ସେଇ ସମୟରେ ଲୋକମାନେ ବିବେଚନା କରୁଥିଲେ, କାରଣ ସେମାନେ ମନ୍ଦିରକୁ ଯାଇ ଈଶ୍ୱରଙ୍କର ଉପାସନା ଆରାଧନା କରୁନଥିଲେ, କାରଣ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥିଲା ନା। ଏପରି ସମୟରେ ଯେତେବେଳେ ସେମାନଙ୍କର କର୍ମ କରୁଛନ୍ତି, ତାଙ୍କର ପଲକୁ ଜଗିଛନ୍ତି, ଲେଖା ଅଛି 9 ପଦରେ, ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ଲେଖା ଅଛି ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ଭାବୁଛି ରାତ୍ରି ସମୟ, ଏହା ହୁଏତ ରାତ୍ରିର ସମୟ। ଏ ରାତ୍ରି ସମୟରେ ଯେତେବେଳେ ସେମାନଙ୍କର ପଲକୁ ଜଗିଛନ୍ତି, ପ୍ରଭୁଙ୍କର ଦୂତ ହଠାତ୍ ଆସିଛନ୍ତି। ଆଉ ହଠାତ୍ ଆସିବା ସମୟରେ କ'ଣ ହେଇଛି ନା, ପ୍ରଭୁଙ୍କର ସେଇ ଗୌରବର ଆଲୋକ ସେମାନଙ୍କ ଚତୁର୍ଦିଗରେ ପଡ଼ିଛି। ଆଉ ସେମାନେ ଡରିଗଲେ, ଛାନିଆ ହେଇଗଲେ, ଭୟଭୀତ ହେଲେ, କ'ଣ ଏଇ ଘଟଣା ଘଟୁଛି? ଆଉ ସେମାନେ ସେଇ ସମୟରେ ଦୂତଙ୍କୁ ଦେଖିଲେ। ଆଉ ଦୂତଙ୍କୁ ଦେଖି ସେମାନେ ଅତିଶୟ ଭୟଗ୍ରସ୍ତ ହଉଛନ୍ତି। ହଠାତ୍ ତମ ଘର ଭିତରକୁ ଯଦି କୌଣସି ଗୋଟେ ଅଜଣା ଲୋକ ପଶି ଆସିବ, ତମକୁ ନିଶ୍ଚୟ ଭୟ ଲାଗିବ, ନୁହେଁ କି? ଠିକ ସେହିପରି ଏଇ ମେଷପାଳକମାନେ ସେମାନେ ଯଦିଓ ସେମାନେ ପଦାରେ ଅଛନ୍ତି, ଏମାନଙ୍କର ବାଘର ଭୟ ନଥିଲା କି ଭାଲୁର ଭୟ ନଥିଲା କି ଅନ୍ୟ କୌଣସି ହିଂସ୍ର ଜନ୍ତୁର ଭୟ ନଥିଲା, କିନ୍ତୁ ହଠାତ୍ ଏ ଘଟଣା ଘଟିବା ଦ୍ୱାରା ସେମାନେ ଭୟଭୀତ ହେଉଛନ୍ତି। ତାପରେ ଆମେ ଦେଖୁ 10 ପଦ ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପିଲାମାନେ, ବଡ଼ଦିନର ସମ୍ବାଦ, ଦ ମେସେଜ ଅଫ ଖ୍ରୀଷ୍ଟମାସ, ପ୍ରଭୁଙ୍କର ବାକ୍ୟରେ ଲିପିବଦ୍ଧ କରାଯାଇଛି, ଭୟ କର ନାହିଁ, ଭୟ କର ନାହିଁ। ପିଲାମାନେ, ଅନେକ ସମୟରେ ଆମମାନେ ଅନେକ ବିଷୟକୁ ନେଇ ଭୟ କରୁ। କେହି କେହି ସେମାନଙ୍କର ଏକ୍ଜାମକୁ ନେଇ ଭୟ କରନ୍ତି। ଆଉ ଆମମାନଙ୍କ ମଧ୍ୟରେ ଏବେ ତ ଆମେ ସମସ୍ତେ କରୋନା ଭାଇରସକୁ ଭୟ କରୁଛୁ। ସମସ୍ତେ ଆମମାନଙ୍କର ମୁହଁରେ ତୁଣ୍ଡି ବାନ୍ଧିଛୁ, ନୁହେଁ କି? ଆମେ ହାତ ଧୋଉଛୁ, ହାତ ସାନିଟାଇଜ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛୁ। ଆମେ କରୋନା ଭାଇରସ ପ୍ରତି ଆମମାନଙ୍କର ଭୟ ରହିଛି। ଅନେକ ସେମାନଙ୍କର ଅନେକ ବିଷୟକୁ ନେଇ ଭୟ କରନ୍ତି, କିନ୍ତୁ ଏ ବଡ଼ଦିନର ସମ୍ବାଦ ହେଉଛି, ପ୍ରଭୁଙ୍କର ଦୂତଙ୍କ ଦ୍ୱାରା ସମ୍ବାଦ ଆସିଛି, ଭୟ କର ନାହିଁ। ସେମାନେ ଦୂତଙ୍କୁ ଦେଖି ଭୟ କଲେ, ସେ ଆଲୁଅ ଦେଖି ଭୟ କଲେ, କିନ୍ତୁ ପ୍ରଭୁଙ୍କର ଦୂତ କହୁଛନ୍ତି ତୁମେ ଭୟ କର ନାହିଁ। ତାପରେ ଦୂତ କହୁଛନ୍ତି, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପିଲାମାନେ, ଏଇ ସମ୍ବାଦଟି ଏକ ଆନନ୍ଦଜନକ ସମ୍ବାଦ, ଅତ୍ୟନ୍ତ ଆନନ୍ଦଜନକ ସମ୍ବାଦ। ପିଲାମାନେ, ଏ ସମ୍ବାଦ କେବଳ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ପ୍ରତି ନୁହେଁ, କୌଣସି ନିର୍ଦ୍ଦିଷ୍ଟ ମଣ୍ଡଳୀର ଲୋକଙ୍କ ପ୍ରତି ନୁହେଁ। ଲେଖା ଅଛି ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ତୁମ ପାଇଁ, ମୋ ପାଇଁ, ସେ ଝିଅ ପାଇଁ, ସେ ପୁଅ ପାଇଁ, ସେ ବାପା ପାଇଁ, ମା ପାଇଁ, ସମସ୍ତଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର। କାରଣ କ'ଣ? ସେ ସୁସମାଚାରଟି କ'ଣ? ଦୂତ କହୁଛନ୍ତି ଯେ କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଇ ଯିହୁଦୀ ମେଷପାଳକମାନେ ମସିହଙ୍କର ଅପେକ୍ଷାରେ ଥିଲେ। ମସିହଙ୍କର ସେମାନେ ଯୁଗ ଯୁଗ ଧରି ମସିହଙ୍କୁ ସେମାନେ ଅପେକ୍ଷାରେ ଥିଲେ ଏବଂ ଦୂତ ସେମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ପିଲାମାନେ, ଆଜି ଆମମାନଙ୍କର ନିମନ୍ତେ ଉଦ୍ଧାରକର୍ତ୍ତା ଜଗତକୁ ଆସିଛନ୍ତି। ନା ଡିସେମ୍ବର 25 ତାରିଖ ଦିନ ଯୀଶୁଖ୍ରୀଷ୍ଟ ଆଉ ସେ ଆଉ ଥରେ ଜନ୍ମ ହଉନାହାନ୍ତି ବା ସେ ଆଉ ଡିସେମ୍ବର 25 ତାରିଖରେ ସେ ଜନ୍ମ ହେଇନାହାନ୍ତି, କିନ୍ତୁ ଦିନ କେବେ ନା କେବେ ସେ ପୃଥିବୀରେ ଆଉ ସେ ଜନ୍ମ ହେଇଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖ ବାଇବଲରେ ଲେଖାଯାଇନାହିଁ, କିନ୍ତୁ ଏହା ସତ୍ୟ, ଯୀଶୁଖ୍ରୀଷ୍ଟ ମାନବ ରୂପ ଧାରଣ କରି ମରିୟମଙ୍କର ଗର୍ଭରେ, କୁମାରୀ ମରିୟମଙ୍କର ଗର୍ଭରେ ଆଉ ସେ ଏକ ଶିଶୁପୁତ୍ର ହେଇକରି ଆଉ ସେ ଜନ୍ମ ହେଇଛନ୍ତି, ଏହା ସତ୍ୟ। ଆଉ ଏଇଠି ଆମେ ଦେଖୁଛୁ ଦୂତ କହୁଛନ୍ତି ତୁମମାନଙ୍କର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ନା ଏବେ ଏଇ ଯୋଉ ମେଷପାଳକମାନେ ଏ କଥା ଭାବିଥିବେ, ଯଦି ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେଥିରେ ଆମର କ'ଣ ଅଛି ଯାଏ, ଆମର ଯାଏ ଆସେ କେତେ? ଆମେ ତ ମେଣ୍ଢା ଚରେଇବା ଲୋକ, ଆମେ ମେଣ୍ଢା ପାଳିଲେ ଆମେ ଆମର ପେଟ ବଞ୍ଚିବ, ଆମେ ମେଷ ପାଳନ କଲେ ଆମେ ଦି ପଇସା ପାଇବୁ, ଆମର ପରିବାର ଚଳିବ, ଆମର ସେଥିରେ ଯାଏ କେତେ ଆସେ କେତେ। କିନ୍ତୁ ପିଲାମାନେ, ଏ ମେଷ ପାଳକମାନେ ତାହା କହିଲେ ନାହିଁ। କ'ଣ କହିଲେ ନା ଦୂତ ସମାନ ଗୋଟେ ଚିହ୍ନ ଦଉଛନ୍ତି। ନା ଏବେ ଏ ମେଷପାଳକମାନେ ଯଦିଓ ସେମାନେ ପାଠ ପଢ଼ିଛନ୍ତି କି ନାହିଁ ଜଣା ନାହିଁ ମୋତେ, ଆଉ ସେମାନଙ୍କୁ ପ୍ରଭୁଙ୍କର ଦୂତ ଗୋଟେ ଚିହ୍ନ ଦଉଛନ୍ତି ଆଉ କହୁଛନ୍ତି ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହବ। ସେ ଚିହ୍ନ କ'ଣ? ଚିହ୍ନ ହଉଛି ଏହା ଯେ ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଖଟରେ ଶୋଇଥିବା ଦେଖିବ। ଏକ ଲେଖା ଅଛି ନାଇଁ? କ'ଣ ଲେଖା ଅଛି? ସେ ଲେଖା ଅଛି ତୁମେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ପିଲାମାନେ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ଶୋଇବା ନିମନ୍ତେ ଖଟଟିଏ ମିଳିଲା ନାହିଁ। ତାଙ୍କ ପାଇଁ କୌଣସି ଖଟ ନଥିଲା, ତାଙ୍କ ପାଇଁ କୌଣସି ଆଉ ସେ ଯେ ପାନ୍ଥଶାଳାରେ ତାଙ୍କ ପାଇଁ ସ୍ଥାନ ନଥିଲା। ଗୋଟେ ଗୁହାଳ ଘରେ ସେ ଜନ୍ମ ହେଲେ ଏବଂ ଏକ କୁଣ୍ଡରେ ଆଉ ସେ ତାଙ୍କୁ ତାଙ୍କର ମା ଲୁଗାରେ ଗୁଡ଼େଇ ଶୋଇ ଦଉଛନ୍ତି। ପିଲାମାନେ, ତାପରେ ଆମେ ଦେଖୁ 13 ପଦ ଲେଖା ଅଛି ଯେ ଅକସ୍ମାତ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ। ଗୋଟେ ଦୂତ ଥିଲେ, ଏବେ ବିରାଟ ବାହିନୀ ଦୂତ ଆସିଲେ, ଆଉ ଏ ବାହିନୀ ଦୂତ ସେମାନେ ଗୀତ ଗାଉଛନ୍ତି, ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରୁଛନ୍ତି।
ପିଲାମାନେ, ଖ୍ରୀଷ୍ଟମାସ ଆମମାନଙ୍କୁ ଏ ଆହ୍ୱାନ ଦିଏ, ଆମେ ପରମେଶ୍ୱରଙ୍କର ସ୍ତୁତି ଗାନ କରିବା, ଆମେ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ଆମେ ପରମେଶ୍ୱରଙ୍କର ଜୟଗାନ କରିବା। ପରମେଶ୍ୱର ଆମମାନଙ୍କର ଅନ୍ତରରେ ଆନନ୍ଦ ଦେଇଛନ୍ତି। ଆମର ନୂଆ ବସ୍ତ୍ର ହେଉ ବା ନ ହେଉ, ଆମ ଘରେ ପିଠାପଣା ହେଉ ବା ନ ହେଉ, ଆମେ ଆଉ ଆମ ଘରେ ଆଉ କିଛି ଭଲ ଜିନିଷ ହେଉ ବା ନ ହେଉ, କିନ୍ତୁ ଏଇ ବଡ଼ଦିନ ସମୟରେ ଆମେ ଗିର୍ଜାକୁ ଆସୁ ବା ନ ଆସୁ, କିନ୍ତୁ ଆମେ ଯୋଉଠି ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆନନ୍ଦ ଦେଇଛନ୍ତି। ସେ ଆନନ୍ଦ ହେଉଛନ୍ତି ପ୍ରଭୁ ସେ ନିଜେ। କାରଣ ପ୍ରଭୁ ଯୀଶୁ ଏ ଜଗତରେ ଆମ ନିମନ୍ତେ, ତୁମ ନିମନ୍ତେ, ମୋ ନିମନ୍ତେ, ଆମ ସମସ୍ତଙ୍କ ନିମନ୍ତେ ସେ ଜନ୍ମ ହେଇସାରିଛନ୍ତି। ପିଲାମାନେ, ତା ହେଉଛି ଆମମାନଙ୍କର ଆନନ୍ଦ। ତାପରେ ଆମେ ଦେଖୁ ଲେଖା ଅଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା। ସେମାନେ ଯୋଉ ଗୀତ ଗାଉଛନ୍ତି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ବଢ଼ିଆ ଗୀତ ଗାଉଛନ୍ତି। ଆମର ବଡ଼ଦିନ ସମୟରେ ଆମର ଚର୍ଚ୍ଚରେ ଓଡ଼ିଆ ସଙ୍ଗୀତ ଦଳ, ଇଂରାଜୀ ସଙ୍ଗୀତ ଦଳ, ସେମାନେ କ୍ୟାରଲ ସର୍ଭିସ କରନ୍ତି। ତମେ କେବେ କ୍ୟାରଲ ସର୍ଭିସରେ ଯୋଗ ଦେଇଛ? ମୁଁ ଅନେକ ଥର କରିଛି, ବହୁତ ବଢ଼ିଆ ଲାଗେ। ଆଉ ଆମର ସଙ୍ଗୀତ ଦଳର ଭାଇ ଭଉଣୀମାନେ ତାଙ୍କର ସୁଲଳିତ ସ୍ୱରରେ ଆଉ ସୁନ୍ଦର କଣ୍ଠରେ ଗୀତ ବୋଲନ୍ତି, ବହୁତ ଭଲ ଲାଗେ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଆମର ଭାଇ ଭଉଣୀମାନଙ୍କୁ, ଆମର ବଡ଼ ଭାଇ ଭଉଣୀମାନଙ୍କୁ ସୁନ୍ଦର କଣ୍ଠ ଦେଇଛନ୍ତି। ତୁମମାନଙ୍କ ମଧ୍ୟରୁ ମଧ୍ୟ ଅନେକଙ୍କ ପ୍ରଭୁ ସୁନ୍ଦର କଣ୍ଠ ଦେଇଛନ୍ତି। ଯେଉଁମାନଙ୍କୁ ସୁନ୍ଦର କଣ୍ଠ ଦେଇଛନ୍ତି, ତୁମେ ଗୀତ ବୋଲ। ପିଲାମାନେ, ଆଜି ତୁମକୁ ପ୍ରଭୁ ଯେଉଁ କଣ୍ଠ ଦେଇଛନ୍ତି, ସେ କଣ୍ଠରେ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କର। ତାପରେ ଆମେ ଦେଖୁ, ଯେତେବେଳେ ସେମାନେ ଗୀତ ଗାଇଲେ ଆଉ ସେମାନେ ସ୍ୱର୍ଗକୁ ପ୍ରସ୍ଥାନ କଲେ। ଏଇ ଦୂତମାନେ ସ୍ୱର୍ଗରୁ ଆସିଥିଲେ, ସ୍ୱର୍ଗକୁ ଚାଲିଗଲେ। ଚାଲିଗଲା ପରେ ମେଷପାଳକମାନଙ୍କ ମଧ୍ୟରେ କିଛି ହେଲା। କ'ଣ ହେଲା? ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ। ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଛନ୍ତି। କ'ଣ କଥାବାର୍ତ୍ତା କରୁଛନ୍ତି? ସେମାନେ ଏଇ କଥା କହୁନାହାନ୍ତି, ଆମେ କେତେ କାଳ ଭାଇ ବାହାରେ ଏ ପଦାରେ ମେଷମାନଙ୍କୁ ଜଗିଥିବା? ଆମର ଲୋକମାନେ ମନ୍ଦିରରେ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, ଆମେ ତ କିଛି କରିପାରୁନୁ। ସେମାନେ ଏଇ କଥାବାର୍ତ୍ତା କଲେ। ଆମେ ବଡ଼ଦିନ ସମୟରେ କ'ଣ କଥାବାର୍ତ୍ତା କରୁ ପିଲାମାନେ? ତମର ବଡ଼ଦିନର ଡ୍ରେସ୍ କିଣା ହେଲାଣି? ଆମେ ଏଇ ବିଷୟରେ କଥାବାର୍ତ୍ତା କରୁ। ଆମେ କ'ଣ କଥାବାର୍ତ୍ତା କରୁ? ଆମେ ଜଗତର ବିଷୟ କଥାବାର୍ତ୍ତା କରୁ। ନା, ତମେ କରୁନ। ଆମ ସଣ୍ଡେ ସ୍କୁଲ ପିଲାମାନେ ବହୁତ ଭଲ ପିଲାମାନେ। ତମେ ଏ ବିଷୟରେ କଥାବାର୍ତ୍ତା, ତମେ ବାଇବଲ ବିଷୟରେ କଥାବାର୍ତ୍ତା କର, ନୁହେଁ କି? ହଁ ନା ନାହିଁ? ବାଇବଲ ବିଷୟରେ ନିଶ୍ଚୟ କଥାବାର୍ତ୍ତା କରିବା। ଏଇ ମେଷପାଳକମାନେ କ'ଣ କରୁଛନ୍ତି? ସେମାନେ ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଏ କଥା କହୁଛନ୍ତି ଯେ ସେମାନେ ପରସ୍ପର କହିବାକୁ ଲାଗିଲେ, ଆସ। ସେମାନେ ପରସ୍ପରକୁ ଡାକୁଛନ୍ତି। ପିଲାମାନେ, ସେମାନେ ପରସ୍ପରକୁ ଡାକୁଛନ୍ତି। କ'ଣ କହୁଛନ୍ତି? ଆସ। କୁଆଡ଼େ ଆସ? ସେମାନେ କହୁଛନ୍ତି, ଆସ, ଆମେ କ'ଣ କରିବା? ଆସ, ମାନେ ବେଥଲିହିମ ପର୍ଯ୍ୟନ୍ତ ଯିବା। ଆସ, ଆମେ ଯିବା। କୁଆଡ଼େ ଯିବା? ଆମେ ବେଥଲିହିମକୁ ଯିବା। କ'ଣ ପାଇଁ ଯିବା? ନା, ପ୍ରଭୁ ଯୋଉ ଘଟଣା ଆମମାନଙ୍କୁ ଜଣେଇଲେ, ଆମେ ଯାଇକରି ନିଜେ ଦେଖିବା। ପିଲାମାନେ, ଅନେକ ସମୟରେ ଆମେ ପରସ୍ପରକୁ ଡାକୁ। କେହି କେହି ହୁଏତ ବଜାରକୁ ଡାକିଥିବ କି ପାଠ ପଢ଼ିବା ପାଇଁ ଡାକିଥିବ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଏମାନେ ପରସ୍ପର କହୁଛନ୍ତି, ଆସ, ଆସ, ଆମେ ବେଥଲିମକୁ ଯିବା। ଆମେ ବେଥଲିମକୁ ଯାଇ କ'ଣ କରିବା? ନା, ପ୍ରଭୁ ଯୋଉ ଘଟଣା ଆମମାନଙ୍କୁ ଜଣାଇଲେ, ସେ ଘଟଣା ମାନେ ଆଉ କ'ଣ କରିବା ନା ଆମେ ଦେଖିବା ପାଇଁ ଯିବା। ପ୍ରଥମ କଥା ପିଲାମାନେ, ଯେତେବେଳେ ସେମାନେ ପ୍ରଭୁଙ୍କର ଏଇ ଗୌରବର ଆଉ ସେଇ ଜ୍ୟୋତିକୁ ଦେଖିଲେ, ତାଙ୍କର ପ୍ରଥମ ରିଆକ୍ସନ ଥିଲା ଭୟ। ଦ ଫର୍ଷ୍ଟ ରିଆକ୍ସନ, ପ୍ରଥମ ପ୍ରତିକ୍ରିୟା ଥିଲା ଭୟ। ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ଯେତେବେଳେ କହିଲେ ଭୟ କର ନାହିଁ, ତାଙ୍କ ମନରୁ ଭୟ ଚାଲିଗଲା। ଏବେ ଦ୍ୱିତୀୟ ରିଆକ୍ସନ ସେମାନଙ୍କର ପାଟିରେ, ସେମାନଙ୍କ ମୁଖରେ ରିଆକ୍ସନ କ'ଣ କହୁଛନ୍ତି? ଆସ। ସେମାନେ ପରସ୍ପରକୁ ଡକାଡକି ହେଉଛନ୍ତି ଆଉ କହୁଛନ୍ତି ଆସ। ତାପରେ ଆମେ ଦେଖୁ କେବଳ ସେତିକିରେ ତାଙ୍କ ରିଆକ୍ସନ ସରିଗଲା ନାହିଁ। ତାପରେ ଆମେ ଦେଖୁ ସେମାନେ କହୁଛନ୍ତି, ଆସ, ମାନେ ପ୍ରଭୁ ଯୋଉ ଘଟଣା ଆମମାନଙ୍କୁ ଜଣାଇଲେ ତାହା ଦେଖିବା। ଆଉ 16 ପଦ ଲେଖା ଅଛି, ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଜୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ କ'ଣ କଲେ ନା, ତାଙ୍କର କେବଳ ମୁଖରେ ଖାଲି ରିଆକ୍ସନ ନାହିଁ, ତାଙ୍କର ଗୋଡ଼ରେ ରିଆକ୍ସନ ହେଲା।
ଅନେକ ସମୟରେ ଆମେ ମୁଖରେ ବହୁତ ରିଆକ୍ସନ କରୁ, କିନ୍ତୁ ଗୋଡ଼ରେ କାର୍ଯ୍ୟରେ କିଛି ନାହିଁ। ଏମାନଙ୍କର ଗୋଡ଼ ଚଳଚଞ୍ଚଳ ହେଲା ଆଉ ସେମାନେ ବେଥଲିମ ପର୍ଯ୍ୟନ୍ତ ଗଲେ। ନା କିପରି ଗଲେ ମୁଁ ଜାଣିନି। ଏବେ ତ ଆମମାନଙ୍କର ଗିର୍ଜା ବନ୍ଦ ଅଛି, କିନ୍ତୁ ତୁମମାନେ ଗିର୍ଜାକୁ ଯେତେବେଳେ ସଣ୍ଡେ ସ୍କୁଲକୁ ଆସ, ତୁମ ବାପା ମା ଛାଡ଼ି ଦିଅନ୍ତି, କିଏ କିଏ ଚାଲି ଚାଲି ଆସନ୍ତି। ଏମାନେ କିନ୍ତୁ ନିଶ୍ଚୟ ଚାଲି ଚାଲି କରି ଯାଇଥିବେ। ଆଉ ସେମାନେ ଚାଲି ଚାଲି କରି ବେଥଲିମକୁ ଗଲେ। ଆଉ ବେଥଲିମକୁ ଯେତେବେଳେ ଗଲେ, ସେମାନେ ଦେଖିଲେ ଯେ ଜୋସେଫ ମରିୟମକୁ ଏବଂ ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ଆଉ ଦେଖିଲା ପରେ ସେମାନେ କ'ଣ କଲେ? ସେଇ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯାହା କୁହାଯାଇଥିଲା ତାହା ସେମାନେ କହିଲେ। ଯାହା ସେମାନେ ଶୁଣିଥିଲେ ସେ କଥା ଯେତେବେଳେ କହିଲେ, ତାପରେ ସେମାନେ କ'ଣ କଲେ? ଯେତେବେଳେ ସେମାନେ ଫେରି ଆସୁଛନ୍ତି ପିଲାମାନେ, ଆଉ ଫେରି ଆସିବା ସମୟରେ ସେମାନେ ଲୋକମାନଙ୍କୁ ଏ କଥା କହିଲେ, ଆମେ ମସିହଙ୍କୁ ଦେଖିଛୁ, ମସିହ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଛନ୍ତି, ଯିହୁଦୀମାନଙ୍କର ଉଦ୍ଧାରକର୍ତ୍ତା ମସିହ ଜନ୍ମଗ୍ରହଣ କରିଛନ୍ତି। ଏଇ କଥା ସେମାନେ ସମସ୍ତଙ୍କୁ କହିବାକୁ ଲାଗିଲେ। ଏ ମେଷପାଳକମାନେ ଯେଉଁମାନଙ୍କର ପାଟି ଫିଟୁ ନଥିଲା, ଖାଲି ମେଷ ଜଗୁଥିଲେ, ମେଷ ଚରଉଥିଲେ, ଆଉ ବଡ଼ କାର୍ଯ୍ୟ କରୁନଥିଲେ, ଏବେ ସେମାନେ କ'ଣ କରୁଛନ୍ତି? ଯାହାକୁ ଦେଖିଲେ ତାକୁ କହୁଛନ୍ତି। କ'ଣ କହୁଛନ୍ତି? ଖ୍ରୀଷ୍ଟମାସର ସମ୍ବାଦ କହୁଛନ୍ତି। ପିଲାମାନେ, ଅନେକ ସମୟରେ ଆମେ ଖ୍ରୀଷ୍ଟମାସକୁ ନେଇ ବହୁତ ଆନନ୍ଦିତ ହଉ, ଖ୍ରୀଷ୍ଟମାସ କେକ୍ ଖାଉ, ଖ୍ରୀଷ୍ଟମାସର ନୂଆ ଡ୍ରେସ୍ ପିନ୍ଧୁ, ଖ୍ରୀଷ୍ଟମାସର ଉପାସନାର ଯୋଗ ଦଉ, କିନ୍ତୁ ଆମେ କାହାକୁ କହିନଥାଉ। କିନ୍ତୁ ଏ ମେଷପାଳକମାନେ କ'ଣ କଲେ? ସେମାନେ ଲୋକମାନଙ୍କୁ କହିବାକୁ ଲାଗିଲେ, ଯାହାକୁ ଦେଖିଲେ ତାକୁ କହିଲେ। ତାପରେ ଆଉ ସେମାନେ କ'ଣ କଲେ? ଆମେ ଦେଖୁ ଯେ 20 ପଦରେ, ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ପିଲାମାନେ, ସେମାନେ କ'ଣ କଲେ ନା ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନେ ବାହୁଡ଼ି ଗଲେ। ଆମେ ମସିହଙ୍କୁ ଦେଖିଛୁ। ହେ ଯିହୁଦୀ ଧର୍ମଗୁରୁମାନେ, ତମେ ସିନା ଆମମାନଙ୍କୁ ମନ୍ଦିରକୁ ପୁରେଇ ଦଉନ। କାହିଁକି ପିଲାମାନେ, କାହିଁକି ଜାଣିଛ ଯେ ଏଇ ଯୋଉ ମେଷପାଳକମାନଙ୍କୁ ସ୍ୱର୍ଗଦୂତ ଆଉ ସେମାନେ ସମ୍ବାଦ ଦେଲେ? ତାର କାରଣ ହେଲା, ଏ ମେଷପାଳକମାନେ ସେମାନଙ୍କର ମେଷଶାଳାରେ, ସେମାନଙ୍କର ଗୋଠରେ ଯୋଉ ମେଣ୍ଢାମାନଙ୍କୁ ପ୍ରତିପାଳନ କରୁଥିଲେ, ଏଇ ମେଣ୍ଢାମାନଙ୍କୁ ମନ୍ଦିରରେ ଲୋକମାନେ ବଳି ଭାବରେ ଉତ୍ସର୍ଗ କରୁଥିଲେ। ଆଉ ସେଥିପାଇଁ ପ୍ରଭୁ କହିଲେ, ସ୍ୱର୍ଗଦୂତ ଯଦିଓ ତାଙ୍କର ଭାଷାରେ କହିନାହାନ୍ତି, ତାଙ୍କୁ ଏଇ ସମ୍ବାଦ ଦ୍ୱାରା ଏଇ କଥା ଜଣାଉଛନ୍ତି ଯେ ମେଷପାଳକମାନେ, ତୁମମାନଙ୍କର ଆଉ ମନ୍ଦିର ନିମନ୍ତେ ମେଷ ପାଳନର ଆବଶ୍ୟକତା ପଡ଼ିବ ନାହିଁ। ଯଦିଓ ତୁମେ ମେଷ ପାଳନ କରିବ, ତାହା କେବଳ ତୁମର ବ୍ୟବସାୟ ନିମନ୍ତେ, ତୁମର ଜୀବିକା ନିମନ୍ତେ, ତୁମର ଆଉ ତା ଭକ୍ଷଣ ନିମନ୍ତେ। ଆଉ ମନ୍ଦିରରେ ମେଷ ଶାବକଙ୍କର ଆଉ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଈଶ୍ୱରଙ୍କର ମେଷ ଶାବକ ଜଗତକୁ ଓହ୍ଲେଇ ଆସିଛନ୍ତି। ପିଲାମାନେ, ଆମ ନିମନ୍ତେ ବହୁତ ଆନନ୍ଦର ବିଷୟ ଏଇ ସମ୍ବାଦ। ସେଦିନ ସେମାନେ ଯାହାକୁ ଭେଟିଲେ ତାହାକୁ କହିଲେ। ପିଲାମାନେ, ଆଜି ତୁମେ ଶପଥ ନେବ କି ବଡ଼ଦିନ ପୂର୍ବରୁ, ଡିସେମ୍ବର 25 ପୂର୍ବରୁ ତୁମେ କହିବ କି ତୁମର ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି, ତୁମେ ଯଦି ବାହାରକୁ ଯାଉଛ, ମୁଁ ବାହାରକୁ ଯିବାକୁ ତ କହିବି ନା ଏବେ, ତୁମେ ଯଦି ଯାଉଛ, ଯୀଶୁଙ୍କ ବିଷୟରେ ତୁମେ ଅନ୍ୟମାନଙ୍କୁ କହିବ କି? ଏଇ ଲୋକମାନେ କ'ଣ କଲେ ନା ସେମାନେ କହିଲେ, ଏ ମେଷପାଳକମାନେ ଲୋକମାନେ କହିଲେ। ଆଜି ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି, ଆମେ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ ହଉ ବା ବଡ଼ ଆମେ ବୟୋଜ୍ୟେଷ୍ଠ ହଉ, ବୟୋଜ୍ୟେଷ୍ଠ ହଉ, ଯେକୌଣସି ବ୍ୟକ୍ତି ହଉ, ଆମମାନେ ଯଦି ପ୍ରକୃତରେ ବଡ଼ଦିନ ପର୍ବ ପାଳନ କରିବାକୁ ଚାହୁଁଛୁ, ଅନ୍ୟମାନଙ୍କୁ ଆମମାନେ ତାହା ଜଣେଇବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଆଜି ଆମମାନଙ୍କର ଏଇ ପ୍ରିୟ ସଣ୍ଡେ ସ୍କୁଲରେ ତୁମର ସେବା କରିବା ପାଇଁ ତୁମେ ଆମକୁ ସୁଯୋଗ ଦେଲ। ପ୍ରଭୁ, ସେଦିନ ମେଷପାଳକମାନଙ୍କ ନିକଟରେ ତୁମର ବାର୍ତ୍ତା ତୁମେ ପହଞ୍ଚେଇଲ। ପ୍ରଭୁ, ସେମାନଙ୍କୁ କହିଲ, ଭୟ କର ନାହିଁ। ହଁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ମଧ୍ୟ କହୁଛ, ଭୟ କର ନାହିଁ, କାରଣ ପ୍ରଭୁ ତୁମେ ଆମ ପାଇଁ ମୁକ୍ତି ଆଣିଛ, ତୁମେ ଆମ ପାଇଁ ଶାନ୍ତି ଆଣିଛ, ତୁମେ ଆମ ପାଇଁ କ୍ଷମା ଆଣିଛ, ତୁମେ ଆମ ପାଇଁ ଜଗତକୁ ଓହ୍ଲେଇ ଆସିଛ। ହେ ପ୍ରିୟ ପ୍ରଭୁ, ଏତେବେଳେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଏ ବାର୍ତ୍ତାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋତେ, ମୋର ଏଇ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ପିତାମାତାମାନଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଉଛୁ ପିତା, ତୁମଙ୍କ ପ୍ରାର୍ଥନା ଶୁଣିଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା।
ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏବଂ ଆମମାନଙ୍କର ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ।